ଖୋଲିଲା ହୀରାକୁଦ ଡ୍ୟାମର ଆଉ ଛଅଟି ଗେଟ୍। 20ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଛଅଟି ଗେଟ୍। ଏବେ ସୁଦ୍ଧା ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ସହ ଲଘୁଚାପ ବର୍ଷା ହେତୁ ପାଣି ଅଧିକ ନିଷ୍କାସିତ ହେଉଛି। ତେଣୁ ହୀରାକୁଦ ଡ୍ୟାମରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଜାରି ରହିଛି ବର୍ଷା। ତେବେ ଆଜି ବର୍ଷାର ପରିମାଣ କମିଛି। ଗତ 24 ଘଣ୍ଟାରେ ଅଧିକ ବର୍ଷା ହୋଇଛି। ତେଣୁ ଅତ୍ୟଧିକ ବନ୍ୟା ଜଳକୁ ଅଟକାଇବା ସମ୍ଭବ ହେଉନାହିଁ। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳସ୍ତର 628.15 ଫୁଟ ରହିଛି। ହୀରାକୁଦକୁ ପ୍ରବେଶ କରୁଛି 2,29,458 କ୍ୟୁସେକ୍ ଜଳ। ହୀରାକୁଦରୁ ନିଷ୍କାସିତ ହେଉଛି 2,67,577 କ୍ୟୁସେକ୍ ଜଳ। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ତେବେ ସେହିପରି ଶନିବାର ଓ ରବିବାର ବିଶେଷ ବର୍ଷା ହେବ ନାହିଁ। ତେବେ 18ରୁ 19 ବେଳକୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିପାରେ।